ଆଜିର କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିଭୁଜମାନଙ୍କ ସର୍ବସମତାର ଦ୍ୱିତୀୟ ଭାଗଟି ପଢ଼ିବା। ପୂର୍ବ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲେ, ସର୍ବସମ କହିଲେ ଦୁଇଟି ଜ୍ୟାମିତିକ ଚିତ୍ର ସର୍ବସମ ହେଲେ ଆମେ କିଭଳି ତାକୁ କହିବା ସର୍ବସମ ବୋଲି। ଦେଖ, ଆମେ ଜାଣିଥିଲେ ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଉପରେ ପକାଇଲେ ଯଦି ସେହି ଚିତ୍ରଦ୍ୱୟ ମଧ୍ୟରେ ପୂର୍ଣ୍ଣ ମେଳନ ସମ୍ପର୍କ ଅଛି ବୋଲି କୁହାଯାଏ, ତେବେ ଚିତ୍ରଦ୍ୱୟ ସର୍ବସମ ହେବେ। ଏବଂ ଯଦି ଚିତ୍ର ଦୁଇଟା ସର୍ବସମ ହେଲେ ଏବଂ ତାହାର ଯଦି କିଛି ମାପ ରହିଥାଏ, ତାହେଲେ ସେ ମାପ ଗୁଡ଼ିକ ସମାନ ହୁଏ ବୋଲି ଆମେ ଜାଣିଥିଲେ। ତା ସହିତ ତ୍ରିଭୁଜ ଦୁଇଟି ସର୍ବସମ ହେବା ପାଇଁ ନ୍ୟୁନତମ ସର୍ତ୍ତ ଆମେ କେତୋଟି ଜାଣିଥିଲେ? ପ୍ରଥମଟି ଜାଣିଥିଲେ ଆମେ ବାକୋବା ସ୍ୱୀକାର୍ଯ୍ୟ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏହା ସହ ଆମେ ଆଉ ଗୋଟିଏ ତଥ୍ୟ ଜାଣିଥିଲେ ଏବଂ ପ୍ରମାଣ ମଧ୍ୟ କରିଥିଲେ, କୋବାକ ସର୍ବସମତା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଏତିକି ଆମେ ପଢ଼ିଥିଲେ ପୂର୍ବ ଅଧ୍ୟାୟରେ। ଏହି କୋବାକ ସର୍ବସମତାରୁ ଆମେ ଏକ ଅନୁସିଦ୍ଧାନ୍ତ ବର୍ତ୍ତମାନ ପ୍ରମାଣ କରିବା। ତାହା ହେଉଛି କୋକୋବା ସର୍ବସମତା, ଅର୍ଥାତ୍ କୋଣ କୋଣ ବାହୁ। ଯଦି ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଯିବା ଆମର ଦତ୍ତକୁ। ଦେଖ ପିଲାମାନେ, ଦତ୍ତ ଆମର ଦିଆଯାଇଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ BC equal to EF, BC EF ସହ ସମାନ। ତାହେଲେ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାହେଲେ ଆମେ ଯିବା ଆମର ପ୍ରମାଣକୁ। କିଭଳି ପ୍ରମାଣ କରିବା ଦେଖ। ଦିଆଗଲା ଆମର ତ୍ରିଭୁଜ ABC ଏବଂ ତ୍ରିଭୁଜ DEF। ଆମର ଦିଆଯାଇଛି କ'ଣ? ଏ କୋଣ ସମାନ ଡି କୋଣ, ବି କୋଣ ସମାନ ଇ କୋଣ ଏବଂ BC ସମାନ EF। ଏତିକି ଆମକୁ ଦିଆଯାଇଛି। ଆମେ ଜାଣିଛେ ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଭଳି ଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା angle A plus B plus ସିର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ସେଇଭଳି ତ୍ରିଭୁଜ DEFରେ ଆମେ ପାଇବା ଡି କୋଣର ପରିମାଣ ପ୍ଲସ୍ ଇ କୋଣର ପରିମାଣ ପ୍ଲସ୍ ଏଫ୍ର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ୍ରିଭୁଜ ABCରେ ଆମେ ପାଇଲେ ଏ ପ୍ଲସ୍ ବି ପ୍ଲସ୍ ସିର ପରିମାଣର ସମଷ୍ଟି 180। DEFରେ ଆମେ ପାଇଲେ ଡିର ପରିମାଣ ପ୍ଲସ୍ ଇର ପରିମାଣ ପ୍ଲସ୍ ଏଫ୍ର ପରିମାଣର ସମଷ୍ଟି 180 ଡିଗ୍ରୀ। ଆମର ଦତ୍ତରେ ଆମେ ଜାଣିଛେ ଏ କୋଣର ପରିମାଣ ସମାନ ଡି କୋଣର ପରିମାଣ। ଦେଖ, ଆମେ ଜାଣିଛେ ଏର ପରିମାଣ ଡିର ପରିମାଣ ଏବଂ ବିର ପରିମାଣ ସମାନ ଇ କୋଣର ପରିମାଣ। ଏଇଟା ଆମର ଦତ୍ତ। ତାହେଲେ ଦେଖ ପିଲାମାନେ, ଏ ଦୁଇଟିକୁ ଦେଖ, ଏ ସମାନ ଡି, ବି ସମାନ ଇ। ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି 180 ହେଲା। ଡି ପ୍ଲସ୍ ଇ ପ୍ଲସ୍ ଏଫ୍ର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା। ଏର ପରିମାଣ ଡି ସହିତ ସମାନ, ବିର ପରିମାଣ ଇ ସହିତ ସମାନ। ତାହେଲେ ଅଟୋମେଟିକ୍ ଆମେ ପାଇବା ସିର ପରିମାଣ ସମାନ ଏଫ୍ର ପରିମାଣ ସହ ସମାନ। ତାହେଲେ ଆମେ ପାଇଗଲେ ସିର ପରିମାଣ ଏଫ୍ର ପରିମାଣ ସହ ସମାନ। ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଆମେ ଯିବା। ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଆମେ କ'ଣ କ'ଣ ପାଉଛେ ଦେଖ। କ'ଣ କ'ଣ ଆମେ ପାଇଲେ? ବି କୋଣର ପରିମାଣ ସମାନ ଇ କୋଣର ପରିମାଣ, ଏଇଟା ହେଲା ଆମର ଦତ୍ତ। ସେଇଭଳି BC equal to ଦିଆଯାଇଛି EF, ଏଇଟା ମଧ୍ୟ ଦତ୍ତ। ଏବଂ ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏଫ୍ କୋଣର ପରିମାଣ ଆମେ ପ୍ରମାଣ କରିକି ପାଇଲେ। ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF କୋଉ ଅନୁସାରେ? କୋ ବା କୋ। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ଆମର ଆସିଗଲା କୋ ବା କୋ। ତାହେଲେ ଆମେ ପାଇଲେ ଆମର ଯେଉଁ କୋବାକ ଅନୁସାରେ ଆମେ ପାଇଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଆମର ଯେଉଁ ଦିଆହେଇଛି କୋକବା ଉପପାଦ୍ୟ, ଅର୍ଥାତ୍ ଅନୁସିଦ୍ଧାନ୍ତ, ଅର୍ଥାତ୍ ଦୁଇଟି କୋଣ ଏବଂ ଗୋଟିଏ ବାହୁ। ଦେଖ, ଏଠି ଏ ବି କୋଣ ବି ସି ବାହୁ ନେଲେ, ଡି ଇ କୋଣ ଇ ଏଫ୍ ବାହୁ ନେଲେ। ସେଇଭଳି ଆମେ ଏ ସି କୋଣ ବି ସି ବାହୁ, ଡି ଏଫ୍ କୋଣ ଇ ଏଫ୍ ବାହୁ, କିମ୍ବା ଏ ବି କୋଣ ଏବଂ ଏ ସି ବାହୁ ମଧ୍ୟ ନେଇପାରିବା, ଇ ଡି କୋଣ ଡି ଏଫ୍ ବାହୁ ମଧ୍ୟ ନେଇପାରିବା। ଦୁଇଟି କୋଣ ଏବଂ ଗୋଟିଏ ବାହୁ ନେବା ଗୋଟିଏ ତ୍ରିଭୁଜର ଏବଂ ଅନ୍ୟ ତ୍ରିଭୁଜର ମଧ୍ୟ ଦୁଇଟି କୋଣ ସେଇ ଅନୁରୂପ ବାହୁ ନେଇକି ଆମେ ସର୍ବସମ ବୋଲି ପ୍ରମାଣ କରିପାରିବା ବା ସର୍ବସମ ବୋଲି ପାଇପାରିବା। ତାପରେ ଆମର ଯିବା, ଦେଖ, ଉପପାଦ୍ୟ 13। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଠିକ୍ ଏହାର ବିପରୀତ ଉପପାଦ୍ୟଟି ପଢ଼ିଥିଲେ। ମନେ ପକାଅ, ଆମେ ପଢ଼ିଥିଲେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ତାର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ଏବେ ଆମେ ଠିକ୍ ଏହାର ବିପରୀତଟି ପଢ଼ିବା। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ତାହେଲେ ଯିବା ଆମର ଦତ୍ତ ତ୍ରିଭୁଜ ଏ ବି ସିରେ ଆମକୁ ଦିଆଗଲା କୋଣ ଦୁଇଟା ସର୍ବସମ, ଅର୍ଥାତ୍ ବି କୋଣର ପରିମାଣ ଯାହା ସି କୋଣର ପରିମାଣ ସେଇଆ। ଆମେ ପ୍ରମାଣ କରିବା ଏ ବି ଇକ୍ୱାଲ୍ ଟୁ ଏ ସି। ପୁଣି ଅଙ୍କନ କରିବା ଯାହା ପୂର୍ବ ପରି କରିଥିଲେ। ବି ଏ ସି କୋଣ ବା ଏ କୋଣର ସମଦ୍ୱିଖଣ୍ଡକ ରଶ୍ମି ଆମେ ଏ ଡି ଅଙ୍କନ କରିବା, ଯାହା ବି ସିକୁ ଡି ବିନ୍ଦୁରେ ଛେଦ କରିବ। ତାହେଲେ ଆମେ ପ୍ରମାଣ କରିବା। ପ୍ରଥମେ ଚିତ୍ରଟି କଲେ। ଦେଖ ପିଲାମାନେ, ଚିତ୍ରଟିକୁ ଯିବା। ତ୍ରିଭୁଜ ଏ ବି ସି ଆମର ଦତ୍ତ ଦିଆଗଲା ବି କୋଣ ଯାହା ସି କୋଣ ସେଇଆ। ଆମେ ଏର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କଲେ ଏ ଡି, ଯାହା ବି ସିକୁ ଡି ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ଆମେ ତ୍ରିଭୁଜ ଏ ବି ସି, ସରି, ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ ନେବା କ'ଣ କ'ଣ ସମାନ ଅଛି। ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ସି ଡି, ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଅଛି ଦେଖ। ବି କୋଣ ଇକ୍ୱାଲ୍ ଟୁ ସି କୋଣ ଆମର ଦତ୍ତ ଅଛି। ଏ ବି ଡିର ପରିମାଣ ଇକ୍ୱାଲ୍ ଟୁ ଏ ସି ଡିର ପରିମାଣ, ଏଇଟା ଆମର ଦତ୍ତ ଅଛି। ତା ସହ ବି ଏ ଡିର ପରିମାଣ ଇକ୍ୱାଲ୍ ଟୁ ସି ଏ ଡିର ପରିମାଣ ଆମେ ଅଙ୍କନ କରିଛେ। ତାହେଲେ ଆମେ ପାଇଲେ ବି ଏ ଡିର ପରିମାଣ ଇକ୍ୱାଲ୍ ଟୁ ସି ଏ ଡିର ପରିମାଣ, ଏଇଟା ଆମେ ଅଙ୍କନ କରିଛେ। ଆଉ କ'ଣ ସମାନ ଦେଖ, ଦୁଇଟି ଯାକ ତ୍ରିଭୁଜରେ ଏ ଡି ହେଉଛି ସାଧାରଣ ବାହୁ, ଏ ଡି ସାଧାରଣ ବାହୁ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ସି ଡି। ତାହେଲେ ଆମେ ପାଇଲେ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଏ ସି ଡି। ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାର ଅନୁରୂପ ବାହୁ ଗୁଡ଼ିକ ସମାନ ହେବ ଆମେ ଜାଣିଛେ। ତାହେଲେ ଆମେ ଲେଖିପାରିବା ଏ ବି ଇକ୍ୱାଲ୍ ଟୁ ଏ ସି, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଛି। ତାହେଲେ ପିଲାମାନେ ବୁଝିପାରିଲ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଦି ସର୍ବସମ ହେଲା ତାହେଲେ ତାର ସମ୍ମୁଖୀନ ବାହୁ ଦୁଇଟା ମଧ୍ୟ ସର୍ବସମ ହେବ। ଏବେ ଆମେ ଯିବା ଆମର ପରବର୍ତ୍ତୀ ଉପପାଦ୍ୟ, ଯେଉଁଟାକି ବା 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 ସର୍ବସମତା, ଅର୍ଥାତ୍ ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଗୋଟିଏ ତ୍ରିଭୁଜର ତିନିଟା ବାହୁ ଦିଆଯାଇଥିବ, ଯଦି ସେ ତିନିଟା ବାହୁ ଅନ୍ୟ ତ୍ରିଭୁଜର ତିନିଟା ବାହୁ ସହ ସର୍ବସମ ହେଲା ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ପିଲାମାନେ, ଏଇ ଉପପାଦ୍ୟଟିର ଆମର ପ୍ରମାଣ ତୁମ ବହିରେ ଅଛି, କିନ୍ତୁ ସେଇଟା ଯେହେତୁ କୋର୍ସ ବହିର୍ଭୂତ ଆମେ ପ୍ରମାଣଟି ପଢ଼ିବାନି, କିନ୍ତୁ ଏ ତଥ୍ୟଟିକୁ ତୁମେମାନେ ମନେ ରଖିଥିବ, ଯେଉଁଟାକି ଆମକୁ ପ୍ରଶ୍ନର ସମାଧାନ କରିବା ସମୟରେ ଆବଶ୍ୟକତା ପଡ଼ିବ। ତାପରେ ଆମେ ଯିବା ଆମର ପରବର୍ତ୍ତୀ ଉପପାଦ୍ୟ, ଯେଉଁଟାକି ହେଉଛି ଆମର ସକବା ସର୍ବସମତା। ଦେଖ ପିଲାମାନେ, ସ କ ବା ଅର୍ଥାତ୍ ସମକୋଣ, କର୍ଣ୍ଣ ଏବଂ ବାହୁ। ତାହେଲେ ସମକୋଣ ଆସୁଛି ମାନେ ଏଇଟା ନିଶ୍ଚିନ୍ତ ରୂପେ ସମକୋଣୀ ତ୍ରିଭୁଜ ସହିତ ଜଡ଼ିତ। ତାହେଲେ ଆମେ ଯିବା କ'ଣ ଆମର ଉପପାଦ୍ୟଟି ଅଛି ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଆମର ଦତ୍ତ କ'ଣ ଦିଆହେଇଛି ଦେଖ ପିଲାମାନେ, ତ୍ରିଭୁଜ ଏ ବି ସି, ତ୍ରିଭୁଜ ଡି ଏଫ୍ ଦୁଇଟି ଯାକ ଆମର ସମକୋଣୀ ତ୍ରିଭୁଜ। ତାହେଲେ ଏଠି ବି କୋଣ ଇ କୋଣ ଦିଆହେଲା ଆମର କେତେ 90 ଡିଗ୍ରୀ ବା ସମକୋଣ। ଦତ୍ତରେ ଅଛି ଏ ସି କର୍ଣ୍ଣ ଦୈର୍ଘ୍ୟ ଇକ୍ୱାଲ୍ ଟୁ ଡି ଏଫ୍ କର୍ଣ୍ଣ, ସ କ ବା ସମକୋଣ କର୍ଣ୍ଣ ବାହୁ। ତାହେଲେ କର୍ଣ୍ଣ ଦୁଇଟା ହେଲା, ଗୋଟେ ଏ ସି କର୍ଣ୍ଣ ଆଉ ଡି ଏଫ୍ କର୍ଣ୍ଣ ପରସ୍ପର ସମାନ।
ତା ସହିତ ଆଉ ଗୋଟେ ବାହୁ ଦିଆଯାଇଛି, ଏ ବି ବାହୁ ସମାନ ଡିଇ ବାହୁ। ତାହେଲେ ଆମେ ପ୍ରମାଣ କରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ତାହେଲେ ଏଇଠି ଆମେ ପ୍ରମାଣ କରିବା ପାଇଁକି ଗୋଟିଏ ଅଙ୍କନ କରିବା। ଦେଖ ପିଲାମାନେ, ଆମେ ଅଙ୍କନଟି ଏଇଭଳି କରିବା। FE ଉପରେ ଆମେ ଜି ଗୋଟିଏ ବିନ୍ଦୁ ନେବା, ଯେପରିକି GEF ଗୋଟିଏ ସରଳ ରେଖାରେ ରହିବେ ଏବଂ BC ଯାହା EG ସେୟା। ଆମେ ସେଇଭଳି ଅଙ୍କନ କରିବା, BCର ଦୈର୍ଘ୍ୟ ଯାହା EGର ଦୈର୍ଘ୍ୟ ସେୟା ଏବଂ DGକୁ ଯୋଗ କରିବା। ତାହେଲେ ଆମେ ଏବେ ପ୍ରମାଣକୁ ଯିବା। ତାହେଲେ ଚିତ୍ରଟିକୁ ପ୍ରଥମେ କରିବା। ଦୁଇଟି ସମକୋଣୀ ତ୍ରିଭୁଜ। ଦେଖ, ତ୍ରିଭୁଜ ଗୋଟେ ହେଲା ABC ଏବଂ ଆଉ ଗୋଟେ ତ୍ରିଭୁଜ ହେଲା ଆମର ସମକୋଣୀ ତ୍ରିଭୁଜ DEF। ଆମର ଦତ୍ତରେ ଦିଆଯାଇଛି ବି କୋଣ ଇ କୋଣ ହେଲା ଆମର ସମକୋଣ, AC କର୍ଣ୍ଣ ସମାନ DF କର୍ଣ୍ଣ ଏବଂ AB equal to DE। ଆମେ ଅଙ୍କନ କଲେ FE ଉପରେ ଗୋଟେ ବିନ୍ଦୁ ନେଲେ ଜି, ଯେଉଁଠିକି ଆମର BC equal to EG ଏବଂ DGକୁ ଆମେ ଯୋଗ କଲେ। ତାହେଲେ ଏବେ ଦେଖ ପିଲାମାନେ, ତ୍ରିଭୁଜ ABC ଏବଂ ତ୍ରିଭୁଜ DEG, ଏଇ ତ୍ରିଭୁଜରେ DEG ତ୍ରିଭୁଜରେ ଦେଖ ଆମର DEF କୋଣର ପରିମାଣ ହେଉଛି 90 ଡିଗ୍ରୀ ଏବଂ DEF plus DEG ମିଶିକି ହେଉଛି 180 ଡିଗ୍ରୀ ସନ୍ନିହିତ ପରିପୂରକ। ତାହେଲେ ଆମେ ପାଇଲେ DEF ର ପରିମାଣ ପ୍ଲସ୍ DEG ର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କାହିଁକି ଏ ଦୁଇଟି ହେଉଛନ୍ତି ଆମର ସନ୍ନିହିତ ପରିପୂରକ। ତାହେଲେ ଆମର ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଯଦି DEF ଆମର 90 ଡିଗ୍ରୀ ହେଲା, ତାହେଲେ ଅଟୋମେଟିକ୍ ଆମେ ପାଇବା DEG ମଧ୍ୟ 90 ଡିଗ୍ରୀ। ତାହେଲେ DEG କୋଣ ମଧ୍ୟ ଆମେ ପାଇଲେ 90 ଡିଗ୍ରୀ। ଏବେ ଦେଖ ତ୍ରିଭୁଜ ABC ଆଉ ତ୍ରିଭୁଜ DEG ମଧ୍ୟରେ କ'ଣ କ'ଣ ଆମର ସମାନ ଆସୁଛି। ତ୍ରିଭୁଜ ABC ଓ ତ୍ରିଭୁଜ DEG ମଧ୍ୟରେ କ'ଣ କ'ଣ ଆମର ସମାନ ଆସିଲା? AB equal to DE, ଏଇଟା ଆମର ଦତ୍ତ ଦିଆଯାଇଛି। AB equal to DE, AB ସମାନ DE, ଏଇଟା ହେଲା ଦତ୍ତ। ବି କୋଣ ଇକ୍ୱାଲ୍ ଟୁ DEG କୋଣ ଆମେ 90 ଡିଗ୍ରୀ ବୋଲି ପାଇଲେ। ବି କୋଣର ପରିମାଣ ସମାନ DEGର ପରିମାଣ ସମାନ 90 ଡିଗ୍ରୀ ଆମେ ପାଇଲେ। ତା ସହିତ BC equal to EG ଆମେ ଅଙ୍କନ କରିଛେ। BC equal to EG ଆମର ଅଙ୍କନ। ତାହେଲେ ଦେଖ ପିଲାମାନେ, ଆମର ଆସିଲା କ'ଣ? ବା କୋ ବା, ବା କୋ ବା ଅନୁସାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। ତାହେଲେ ଆମେ ପାଇଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEG। ଏ ଦୁଇଟା ତ୍ରିଭୁଜ ଆମର କ'ଣ ହେଇଗଲେ? ସର୍ବସମ ହେଇଗଲେ। ତାହେଲେ ଆମର ଅନୁରୂପ ବାହୁ ସର୍ବସମ ହେବ, କୋଣ ମଧ୍ୟ ସର୍ବସମ ହେବ। ତାହେଲେ ଆମେ ଲେଖିପାରିବା AC equal to DG, AC equal to DG ଏବଂ ACB କୋଣ ଇକ୍ୱାଲ୍ ଟୁ DGE କୋଣ ଏବଂ ACB କୋଣ ଇକ୍ୱାଲ୍ ଟୁ ଆମର DGE କୋଣ। ଏତକ ଆମେ ପାଇଲେ। DGF, ଏ ଯେଉଁ ବଡ଼ ତ୍ରିଭୁଜଟିକୁ ଦେଖ, DGF ତ୍ରିଭୁଜରେ ଆମେ କ'ଣ ପାଉଛେ? DG ଯାହା DF ସେୟା। କାହିଁକି ଆମେ ପାଇଲେ AC equal to DG, ଆମର ଦତ୍ତ ଅଛି AC equal to DF, AC equal to DF ଆମର ଦତ୍ତ ଏବଂ ଆମେ ପାଇଛେ AC equal to DG। ତାହେଲେ ଆମେ ଲେଖିପାରିବା DG equal to DF। ତାହେଲେ ତ୍ରିଭୁଜ DGFରେ ଯଦି ତ୍ରିଭୁଜ ଆମେ ନେବା DGFରେ DG equal to DF ହେଲା, ତାହେଲେ ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବ। ତାହେଲେ ଆମର ହେଲା ପାଇବା ଆମେ DGE କୋଣର ପରିମାଣ ଇକ୍ୱାଲ୍ ଟୁ DFE କୋଣର ପରିମାଣ। ତାହେଲେ ଦେଖ ପିଲାମାନେ, DGE ଯାହା DFE ସେଇଆ, କିନ୍ତୁ ଆମେ ପାଇଛେ ACB ଯାହା DGE ସେଇଆ। ଦେଖ, ଏଠି ପାଇଛେ ACB equal to DGE, ତାହେଲେ ଏଠି ପାଇଲେ DGE equal to DFE। ଏଇଟାକୁ ଯଦି ଆମେ ଇକ୍ୱେସନ୍ 1 ଦେବା, ଏଇଟାକୁ 2 ଦେବା, ତାହେଲେ 1 ଆଉ 2ରୁ ଆମେ ପାଇବା କ'ଣ?
ଆମେ ପାଇଲେ କି ACB କୋଣ ଯାହା, ଆମର DFE କୋଣ ମଧ୍ୟ ସେଇଆ। ତାହେଲେ ଏବେ ଆମେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ ଆମେ ନେଇପାରିବା ସର୍ବସମତା। କେମିତି ନେବା ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଆମର କ'ଣ ଦିଆଗଲା ଦେଖ, ବି କୋଣ ଇକ୍ୱାଲ୍ ଟୁ ଇ କୋଣ ଆମର ଦତ୍ତ ଅଛି। ବି କୋଣର ପରିମାଣ ସମାନ ଇ କୋଣର ପରିମାଣ, ଏଇଟା ହେଲା ଦତ୍ତ। ଏବଂ ACB ଅର୍ଥାତ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏଫ୍ କୋଣର ପରିମାଣ ଆମେ କ'ଣ କଲେ? ପ୍ରମାଣ କଲେ। ଆମେ ସି ଇକ୍ୱାଲ୍ ଟୁ ଏଫ୍ ଏଇଠି ଆମେ ପ୍ରମାଣ କଲେ, ଏଇଟା ହେଲା ପ୍ରମାଣିତ। ଏବଂ AC equal to DF ଆମର ଦତ୍ତ। ତାହେଲେ ଆମେ ପାଇଲେ ତ୍ରିଭୁଜ ଦୁଇଟି ସର୍ବସମ କେଉଁ ଅନୁସାରେ ଦେଖ, କୋ କୋ ବା। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଆମର ପାଇଲେ କୋ କୋ ବା। ତାହେଲେ ପିଲାମାନେ ବୁଝିପାରିଲ ତ୍ରିଭୁଜ ABC କିଭଳି ଭାବରେ ତ୍ରିଭୁଜ DEF ସହିତ ସର୍ବସମ ହେଲା। ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଗୋଟିଏ ବାହୁ ଯଦି ଆଉ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଗୋଟିଏ ବାହୁ ସହ ସର୍ବସମ ହେଲା, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାହେଲେ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ କେଉଁ କେଉଁ ସର୍ବସମତାର ନ୍ୟୁନତମ ସର୍ତ୍ତ ଗୁଡ଼ିକ ଜାଣିଲେ? ଆମେ ଜାଣିଲେ ବାକୋବା ସ୍ୱୀକାର୍ଯ୍ୟ, କୋବାକୋ, କୋକୋବା, ବା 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 ଏବଂ ସକବା। ଏଇ ପାଞ୍ଚଟି ସର୍ବସମତାର ନ୍ୟୁନତମ ସର୍ତ୍ତ ଆମେମାନେ ଜାଣିଲେ। ଏବେ ଏଇ ସର୍ତ୍ତ ଗୁଡ଼ିକୁ ବ୍ୟବହାର କରିକି ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଦେଖ ପିଲାମାନେ, ଯିବା ଆମର ପ୍ରଥମ ପ୍ରଶ୍ନଟିକୁ। ଦିଆଯାଇଛି ଚିତ୍ରରେ AB equal to AC। ତମେମାନେ ଦେଖ, ଏଇ ଚିତ୍ରରେ ଦିଆଯାଇଛି ଆମର AB equal to AC ଏବଂ CAD କୋଣର ପରିମାଣ ଦିଆଯାଇଛି 160 ଡିଗ୍ରୀ, BCE କୋଣର ପରିମାଣ ଦିଆଯାଇଛି 40 ଡିଗ୍ରୀ। ଆମେ ପ୍ରମାଣ କରିବା BE equal to BC। ତାହେଲେ ଆମେ ଯିବା ଆମର ପ୍ରମାଣକୁ। ପ୍ରଥମେ ଚିତ୍ର ଗଲେ ଆମର ଚିତ୍ରରେ ଦିଆଯାଇଛି କ'ଣ ଦେଖ। ଚିତ୍ରରେ ଆମର ଦିଆଗଲା ABC ଏବଂ ଏଇଟା ଦିଆଗଲା ଇ, ଏଇଟା ଦିଆଗଲା ଡି। ଆମର ଦିଆଗଲା CAD କୋଣ 160 ଡିଗ୍ରୀ ଏବଂ BCE କୋଣ 40 ଡିଗ୍ରୀ। ତା ସହିତ ଦିଆଯାଇଛି ଆମର AB equal to AC। ତାହେଲେ ଆମର ଦତ୍ତରେ କ'ଣ ନେବା? ଦତ୍ତରେ ଆମର ନେଲେ AB equal to AC ଏବଂ CAD କୋଣର ପରିମାଣ 160 ଡିଗ୍ରୀ, BCE କୋଣର ପରିମାଣ ସମାନ 40 ଡିଗ୍ରୀ। ତାହେଲେ ପ୍ରମାଣ କରିବାକୁ ଆମକୁ କ'ଣ ଦିଆଯାଇଛି ଦେଖ ପିଲାମାନେ, BE equal to BC। ତାହେଲେ ଆମର ପ୍ରାମାଣ୍ୟ ଆସିଲା କ'ଣ? ପ୍ରାମାଣ୍ୟରେ ଆମେ ଆସିଲା BE equal to BC। ତାହେଲେ କିଭଳି ଆମେ ପ୍ରମାଣ କରିବା ଦେଖ। ତ୍ରିଭୁଜ ABCରେ ଦେଖ ଆମର ଦିଆଗଲା AC equal to AB, ତାହେଲେ ଆର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ହେବ। ତ୍ରିଭୁଜ ABCରେ ଆମର ଦିଆଗଲା AB equal to AC. This implies ACB କୋଣ ଇକ୍ୱାଲ୍ ଟୁ ABC କୋଣ, ACB କୋଣ ଇକ୍ୱାଲ୍ ଟୁ ABC କୋଣର ପରିମାଣ। ତାହେଲେ ଏ ଦୁଇଟି ଆମର ସମାନ ହେଲା। ଏବେ ଦେଖ ପିଲାମାନେ, ତ୍ରିଭୁଜ ABCରେ ଏ CADଟା ହେଉଛି ଆମର କ'ଣ? ଗୋଟିଏ ବହିସ୍ଥ କୋଣ। ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ତାହେଲେ ତ୍ରିଭୁଜ ABCରେ CAD ଏକ ବହିସ୍ଥ କୋଣ। ତାହେଲେ ଆମେ ପାଇଲେ କ'ଣ CADର ପରିମାଣ? ତାହେଲେ ଆମେ କ'ଣ ପାଇବା? CAD equal to ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେଲା? ACB plus ABC। ACB plus CADର ପରିମାଣ ଆମର ଆସିଲା ACB plus ABC।
କିନ୍ତୁ ଏ ଦୁଇଟା ଯାକ ଆମେ ଜାଣିଛେ, ଆମର ଏଠି ପାଇଛେ ACB ଯାହା ABC ସେୟା। ତାହେଲେ ଏଇଟା ଆସିଲା ଆମର କେତେ? 160 ଡିଗ୍ରୀ ଇକ୍ୱାଲ୍ ଟୁ ମୁଁ ଆକୁ ଲେଖିପାରିବି 2 times ABC, 2 times ABC। ତାହେଲେ this implies ABCର ପରିମାଣ ଆମର ଆସିଲା କେତେ? 160 ଡିଗ୍ରୀ ବାଇ 2 ହେଲେ 80 ଡିଗ୍ରୀ। ତାହେଲେ ଏଠି ABCର ପରିମାଣ ଆମେ ପାଇଲେ 80 ଡିଗ୍ରୀ। ଏବେ ଦେଖ ପିଲାମାନେ, ତ୍ରିଭୁଜ BCEରେ, ଏ BCE ତ୍ରିଭୁଜରେ ABC କୋଣଟା ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ BCEରେ, ତ ଆମେ ଲେଖିବା ତ୍ରିଭୁଜ BCEରେ ABC ଏକ ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣର ପରିମାଣ ଆମେ କ'ଣ ଜାଣିଛେ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତାହେଲେ ABCର ପରିମାଣ ଆମର କେତେ ହେବ? ଆମର ଆସିବ BCE plus BEC। ଆମେ ପାଇଲେ BCE plus BEC, BEC। ତାହେଲେ ABCର ପରିମାଣ ଆମେ ପାଇଛେ 80 ଡିଗ୍ରୀ ଇକ୍ୱାଲ୍ ଟୁ BCEର ପରିମାଣ ଦିଆଯାଇଛି 40 ଡିଗ୍ରୀ ପ୍ଲସ୍ BECର ପରିମାଣ। ତାହେଲେ BEC ଆମର କେତେ ହେବ? This implies BECର ପରିମାଣ ଆମର କେତେ ହେଲା? 80 degree minus 40 degree equal to 40 degree. ତାହେଲେ ଦେଖ ପିଲାମାନେ, BCE ଯାହା BEC ସେୟା। This implies ଆମେ ପାଇଲେ BECର ପରିମାଣ ଇକ୍ୱାଲ୍ ଟୁ BCEର ପରିମାଣ ଇକ୍ୱାଲ୍ ଟୁ 40 ଡିଗ୍ରୀ। ତାହେଲେ ଦୁଇଟା କୋଣ ସମାନ ହେଲେ ତାର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବ। BC equal to BE. This imply BC equal to BE, ଯେଉଁଟାକି ଆମକୁ ପ୍ରମାଣ କରିବାକୁ ଦିଆଯାଇଛି। ତାହେଲେ ପିଲାମାନେ, ପ୍ରଶ୍ନଟିର ଉତ୍ତର ତୁମେମାନେ ଜାଣିପାରିଲ। ଏବେ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲାମାନେ, ଦିଆଯାଇଛି ତ୍ରିଭୁଜ ABCରେ ଏର ପରିମାଣ 72 ଡିଗ୍ରୀ ଏବଂ ବିର ପରିମାଣ 2 ଟାଇମ୍ସ ସିର ପରିମାଣ ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମ ଦୁଇ ବାହୁ। ତାହେଲେ ଆମକୁ ଦିଆଯାଇଛି କ'ଣ? ଏର ପରିମାଣ 72 ଡିଗ୍ରୀ, ବିର ପରିମାଣ 2 ଟାଇମ୍ସ ସି କୋଣର ପରିମାଣ। ଦେଖ ତାହେଲେ ଆମର କିଭଳି ଆମର ସମାଧାନ କରିବା। ଦେଖ ପିଲାମାନେ, ଦିଆଯାଇଛି ତ୍ରିଭୁଜ ABCରେ ଆମର ଏର ପରିମାଣ 72 ଡିଗ୍ରୀ। ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆମେ ଲେଖିଲେ ଏର ପରିମାଣ ପ୍ଲସ୍ ବିର ପରିମାଣ ପ୍ଲସ୍ ସିର ପରିମାଣ ହେଲା 180 ଡିଗ୍ରୀ। ତାହେଲେ ଏ ଯଦି ଆମର 72 ଡିଗ୍ରୀ ହେଇଗଲା, ବି ପ୍ଲସ୍ ସି ମିଶିକି ଆମର ହେଇଯିବ କେତେ? 180 ଡିଗ୍ରୀ ମାଇନସ୍ 72 ହେଲେ 108 ଡିଗ୍ରୀ। ଆମକୁ ଦିଆଯାଇଛି ବିର ପରିମାଣ 2 ଟାଇମ୍ସ ସି କୋଣର ପରିମାଣ। ଯଦି ଆମେ ସିକୁ ନେଇଯିବା ଏକ୍ସ, ତାହେଲେ ବିର ପରିମାଣ ହେଇଯିବ 2x। ତାହେଲେ ବି ପ୍ଲସ୍ 3 ସି ମିଶି କେତେ ହେଇଯିବ ଆମର? 3x। ତାହେଲେ ଏଇ 3 ଏକ୍ସର ପରିମାଣ ଆମର କେତେ ହେବ? 108 ଡିଗ୍ରୀ। କାହିଁକି? B plus C equal to 108 degree. ତାହେଲେ ଆମେ ପାଇଲେ 3x equal to 108 degree. ତାହେଲେ ଏକ୍ସର ପରିମାଣ ଆସିବ 108 ଡିଗ୍ରୀ ବାଇ 3 ହେଲେ ଆମର ଆସିଗଲା 36 ଡିଗ୍ରୀ। ତାହେଲେ ସି କୋଣର ପରିମାଣ ଆମର ହେଲା 36 ଡିଗ୍ରୀ। ବି କୋଣର ପରିମାଣ ଆମେ ଜାଣିଛେ 2 ଗୁଣ ସି କୋଣର, ତେଣୁକରି 2 ଇଣ୍ଟୁ 36 ହେଲା 72 ଡିଗ୍ରୀ। ଆମେ ଜାଣିଛେ ଆମେ ଏ କୋଣର ପରିମାଣ 72 ଡିଗ୍ରୀ ଆମକୁ ଦିଆଯାଇଛି, ଆମେ ପାଇଲେ ବି କୋଣର ପରିମାଣ 72 ଡିଗ୍ରୀ। ଯଦି ଦୁଇଟା କୋଣର ପରିମାଣ ସମାନ ହେଲା, ତାହେଲେ ତାର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବ। ତାହେଲେ ବିର ସମ୍ମୁଖୀନ ବାହୁ AC ଏବଂ ଏର ସମ୍ମୁଖୀନ ବାହୁ BC, ଏ ଦୁଇଟି ବାହୁ ସମାନ ହେଲା, ତେଣୁ ତ୍ରିଭୁଜଟି ସମ ଦୁଇ ବାହୁ। ତାହେଲେ ବୁଝିପାରିଲ ପିଲାମାନେ, କିଭଳି ତ୍ରିଭୁଜଟି ସମଦ୍ୱିବାହୁ ବୋଲି ପ୍ରମାଣ ହେଲା? ତାହେଲେ ପିଲାମାନେ, ଆମେ ଦୁଇଟି ତ୍ରିଭୁଜକୁ ସର୍ବସମ ପ୍ରମାଣ କରିବା ପାଇଁ ବା ସର୍ବସମ ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ ଗୁଡ଼ିକ ଜାଣିଲେ। ସେଗୁଡ଼ିକ ହେଲା, ଗୋଟିଏ ହେଲା ବାକୋବା, ଗୋଟିଏ ହେଲା କୋବାକୋ, ଗୋଟିଏ ହେଲା କୋକୋବା, ବା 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 ଏବଂ ସକବା। ଏଇ ଯେଉଁ ପାଞ୍ଚଟି ତଥ୍ୟକୁ ନେଇ ବା ପାଞ୍ଚଟି ସର୍ବସମତା ନିୟମକୁ ନେଇ ଆମେ ତ୍ରିଭୁଜମାନଙ୍କୁ କିଭଳି ସର୍ବସମ କରାଯାଏ ଆମେ ପଢ଼ିଲେ ଏବଂ ତା ସହ କେତେ ଗୁଡ଼ିଏ ପ୍ରଶ୍ନର ମଧ୍ୟ ସମାଧାନ କଲେ। ଏହି ସମ୍ବନ୍ଧୀୟ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଯାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ସମାଧାନ କରିବା। ତାହେଲେ ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ମନ ଦେଇ ଶୁଣିଥିବାରୁ ଧନ୍ୟବାଦ।